ते हनुमान छुड़ावे, मन क्रम बचन ध्यान जो लावे।
संकट ते हनुमान छुड़ावे, मन क्रम बचन ध्यान जो लावे।
सब पर राम तपस्वी राजा, तिनके काज सकल तुम साजा।
सब पर राम तपस्वी राजा, तिनके काज सकल तुम साजा।
मनोरथ जो कोई लावे, और मनोरथ जो कोई लावे, सोई अमित जीवन फल पावे।
चारों जुग परताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय अंतकाल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत से
हनुमान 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 हनुमान।
बंदी महासुख होई, जो यह पढ़े हनुमान चालीसा, होए सिद्धि साखी गौरी सा।
ଆଶ୍ଚର୍ଯ୍ୟ ଲାଗୁଛି, ଅତି ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ଆମ ମିତ୍ର ଏମିତି କରିବେ ଆମେ ତ କେବେ ବି ଭାବି ପାରିନଥିଲେ। ଅଦ୍ଭୁତ ହେଉଛନ୍ତି ଆମ ମିତ୍ର ହନୁମାନ।
ଆରେ ଇଏ ତ ଯୁବରାଜ, କଣ କରୁଛନ୍ତି ଏଠାରେ? ଆମକୁ ମହାରାଜଙ୍କୁ ଜଣେଇବାକୁ ପଡ଼ିବ। ଚାଲ ଶୀଘ୍ର ଚାଲ, ଚାଲ।
हनुमान ज्ञान गुण सागर, जय कपीस तिहु लोक उजागर। जय
पवन तनय संकट हरन, मंगल मूर्ति रूप। राम लखन सीता सहित, हृदय बसहु सुर भूप।
ଏବେ ଆଉ ଲାଭା ବାହାରିବନି, ଆଉ କୌଣସି ପ୍ରାଣୀଙ୍କୁ ବି କଷ୍ଟ ହବ ନାହିଁ।
ଆରେ ଇଏ କଣ ହେଇଗଲା?
ଇଏ ତ ଆହୁରି ବିସ୍ଫୋରଣ ହେଉଛି। ମିତ୍ର ହନୁମାନ,
ଏବେ କଣ ହବ?
କଣ ହଉଛି? ମିତ୍ର ହନୁମାନ,
ହନୁମାନ, ଏଇ ଦେଖ, ପୁନଃ ବିସ୍ଫୋରଣ ହେଲା। ଯାଅ ହନୁମାନ ଯାଅ, ତୁମେ ପାଇଥିବା ସମସ୍ତ ବରଦାନ ଶକ୍ତି ଦ୍ୱାରା ରୋକିଦିଅ ଏ ବିଧ୍ୱଂସକୁ।
ମତେ ପୁନଃ ଯିବାକୁ ହବ।
ଯାଅ ହନୁମାନ ଯାଅ।
ଆରେ ହନୁମାନ ତ ପୁନଃ ଚାଲିଗଲେ।
ଇଏ ତ ବଡ଼ ଆନନ୍ଦର ମୁହୂର୍ତ୍ତ ଅତିବଳ। ଏବେ ବାନର ବାଳକର ସମସ୍ତ ଶକ୍ତିର ଆକଳନ ହେଇଯିବ, ନଚେତେ ବାନର ବାଳକ ମୃତ୍ୟୁର ମୁଖକୁ ଚାଲିଯିବ। ବଳ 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 ବଳ। ଏ ଦୁଇଟି ଯାକ ସ୍ଥିତିରେ ଲାଭ ତ ତୋର ଅତିବଳ।
ହନୁମାନ, ଫେରିଆସ,
ଦଶାନନଙ୍କୁ ପ୍ରସନ୍ନ କରିବାର ଅବସର ମିଳିଯିବ ତୋତେ ଅତିବଳ। ବଳ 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 ବଳ।
ହନୁମାନ, ତଳକୁ ଚାଲି ଆସ।
ହନୁମାନ, ହନୁମାନ,
ଫେରି ଆସ। ଫେରି ଆସ, ଫେରି ଆସ ହନୁମାନ, ତଳକୁ ଚାଲି ଆସ ହନୁମାନ। ଦେଖ ଆମ ମିତ୍ରଙ୍କୁ କେମିତି ବାଧା ଦଉଛନ୍ତି ଜ୍ୱାଳାମୁଖୀକୁ।
संकट ते हनुमान छुड़ावे, मन क्रम बचन ध्यान जो लावे।
संकट ते हनुमान छुड़ावे, मन क्रम बचन ध्यान जो लावे।
सब पर राम तपस्वी
ଏବେ ଶିଳାଖଣ୍ଡ ମୁଁ ୟା ଉପରେ ରଖିଦଉଛି।
सब पर राम तपस्वी राजा, तिनके काज सकल तुम साजा।
और मनोरथ जो कोई लावे, और मनोरथ जो कोई लावे, सोई अमित जीवन फल पावे।
चारों जुग परताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। जय हनुमान ज्ञान गुण सागर, जय
ହନୁମାନ ହନୁମାନ ହନୁମାନ।
ବଳ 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 ବଳ। ସତରେ ଅଦ୍ଭୁତ ଶକ୍ତି ଅଛି ଏ ବାନର ବାଳକ ପାଖରେ।
ସ୍ୱାମୀ, ଇଏ କ'ଣ କଲେ ହନୁମାନ? ଜ୍ୱାଳାମୁଖୀର ମୁଖ ବନ୍ଦ କରି ତାର ପ୍ରାକୃତିକ ପ୍ରବାହକୁ ରୋକିଦେଲେ। ଯଦି ଲାଭାର ପ୍ରକୋପ ବୃଦ୍ଧି ପାଇବ, ତେବେ ସେ ଧରିତ୍ରୀକୁ ଅନ୍ୟ କେଉଁଠି ଫଟେଇ ବାହାରି ଆସିବ। ଇଏ ତ ବିନାଶର କାରଣ ହେଇଯିବ ନା ମହାଦେବ?
ପ୍ରକୃତିର କ୍ରିୟା ଏବଂ ପ୍ରକ୍ରିୟା ଥାଏ। ଏଣୁ ପ୍ରକୃତିର ପ୍ରକ୍ରିୟାକୁ ରୋକିବା ସମ୍ପୂର୍ଣ୍ଣ ଅନୁଚିତ, ଅନ୍ୟଥା ପରିଣାମ ଅନର୍ଥକାରୀ ହୋଇଥାଏ। ହନୁମାନ ଏବେ ଅବୋଧ। ସେ ଏ କାର୍ଯ୍ୟ ବାଳକପଣରେ କରିଛନ୍ତି। ତାଙ୍କ ଭୋଳାପଣର ଲାଭ ଉଠେଇ ତାଙ୍କ ଦ୍ୱାରା ଏ ଅନୁଚିତ କାର୍ଯ୍ୟ କରାଯାଇଛି। କିନ୍ତୁ ଏ ଘଟଣାରେ ହନୁମାନ ଉଚିତ ଏବଂ ଅନୁଚିତର ଶିକ୍ଷା ଅବଶ୍ୟ ପାଇବେ।
ପ୍ରଣାମ ମହାରାଜ। ପ୍ରଣାମ ମହାରାଜ।
କଥା କ'ଣ ସୈନ୍ୟଗଣ, ଏତେ ଭୟଭୀତ କ'ଣ ପାଇଁ?
ମହାରାଜ, ସେଠି ସେ ଜଙ୍ଗଲରେ ଯୁବରାଜ ଜ୍ୱାଳାମୁଖୀ।
ଜ୍ୱାଳାମୁଖୀ ବିସ୍ଫୋରଣ ଶବ୍ଦ ତ ମୁଁ ବି ଶୁଣିଥିଲି, ହେଲେ ହନୁମାନ କୁଶଳରେ ଅଛନ୍ତି ତ?
ଜଣା ନାହିଁ ମହାରାଜ, କିନ୍ତୁ ସେ ଜ୍ୱାଳାମୁଖୀର ମୁହଁ ବନ୍ଦ କରିବାକୁ ପ୍ରୟାସ କରୁଥିଲେ।
କ'ଣ କହୁଛ ତମେ? ହନୁମାନ ପୁଣି ଜ୍ୱାଳାମୁଖୀ?
ଶୀଘ୍ର ଚାଲ। ହନୁମାନ!
ଯୁବରାଜ, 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 ଯୁବରାଜ ହନୁମାନ, ଯୁବରାଜ ହନୁମାନ, ଯୁବରାଜ।
ପୁତ୍ର ହନୁମାନ!
गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
छल कपट का भेद न जाने, निश्चल अबोध है हनुमान। वरदानों की शक्ति परखने का निश्चय किए हनुमान। ना जाने परिणाम क्या होगा, संकट हरने चले हनुमान। ज्वाला के लावा से भिड़ गए वरदानों का।
ଇଏ କଣ? ସବୁ ପାହାଡ଼ରେ ତ ବିସ୍ଫୋରଣ ଆରମ୍ଭ ହେଇଯାଇଛି।
महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान, जय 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 रघुनंदन राम, जय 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 महाबली हनुमान।
ଏବେ ମୁଁ କଣ କରିବି?
ବଳ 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 ବଳ, ବଡ଼ ଆନନ୍ଦ ଲାଗୁଛି ଏବେ। ସେଠି ନିଶ୍ଚିତ ଏ ହନୁମାନ ବଡ଼ ସଙ୍କଟରେ ଅଛି।
କେମିତି ରୋକିବି ମୁଁ ଏସବୁକୁ?
ଅତି ବଳ, ଅତି ବଳ, ବଳ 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 ବଳ। ପ୍ରତିଥର ପ୍ରତିଥର ତୁ ଅସୁବିଧାରେ ପଡୁଛୁ ଅତି ବଳ।
ଆରେ ଇଏ କଣ ହଉଛି? ପାହାଡ଼ରେ କଣ ବିସ୍ଫୋରଣ ହଉଛି?
ଚତୁଃପାର୍ଶ୍ୱରେ ଲାଭା ବିସ୍ଫୋରଣ ହଉଛି।
ପଳେଇ ଚାଲ, ପଳେଇ ଚାଲ, ପାହାଡ଼ରୁ ମାଡ଼ି ଏତେ ଜୋରେ ଚାଲ, ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ,
ପଳେଇ ଚାଲ, ଶୀଘ୍ର ଆସ, ପଳେଇ ଚାଲ, ଶୀଘ୍ର ପଳେଇ ଚାଲ,
ପଳେଇ ଚାଲ, ପଳେଇ ଚାଲ।
ଆରେ, ଇଏ ତ ବଡ଼ ବିପରୀତ ପରିସ୍ଥିତି ଉତ୍ପନ୍ନ ହେଇଯାଇଛି। ମୋର ସମସ୍ତ ମିତ୍ର ଅଗ୍ନିରେ ପଡ଼ିଯାଇଥିବେ। ଇଏ କଣ? ଏବେ କଣ କରିବି? କେମିତି ରକ୍ଷା କରିବି ଏ ସମସ୍ତଙ୍କୁ? ଏ ଲାଭା ତ ବିକଟାଳ ରୂପ ଧାରଣ କରୁଛି। ମତେ ମୋ ମିତ୍ରଙ୍କୁ ଖୋଜିବାକୁ ହବ। ହଁ, ନଳ, ନୀଳ, ଦଧିମୁଖ, ସୁଷେଣ, ଗନ୍ଧମାର୍ଦ୍ଦନ, କୋଉଠି ଅଛ ତମେ ସବୁ?
କଣ ହଉଛି ଏଠି? କିଛି ହେଲେ ବି ଦେଖାଯାଉନି ମତେ। ଏବେ ତ କିଛି ଶୁଣା ବି ଯାଉନି। ସୁଷେଣ, ଗନ୍ଧମାର୍ଦ୍ଦନ, ଜଣେ ଅନ୍ୟ ଜଣଙ୍କର ହାତ ଧର। ଏ ବିପଦ ପରିସ୍ଥିତିରେ ସାଥିରେ ରହିବା ଆବଶ୍ୟକ। ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଚାଲ ମିତ୍ର, ଅତି ଶୀଘ୍ର ଚାଲ।
ହନୁମାନ!
ଯୁବରାଜ!
ପୁତ୍ର ହନୁମାନ!
ହନୁମାନ! ଯୁବରାଜ ହନୁମାନ!
ପୁତ୍ର ହନୁମାନ!
ଯୁବରାଜ ହନୁମାନ! ହନୁମାନ! ଯୁବରାଜ ହନୁମାନ!
ଯୁବରାଜ, ଯୁବରାଜ ହନୁମାନ!
ପୂର୍ବରୁ ତ ଏମିତି କେବେ ହେଇନି ମହାରାଜ। ଏ ଜ୍ୱାଳାମୁଖୀ ସବୁ କିଛି ନଷ୍ଟ କରିଦବ।
ଆମକୁ ଶୀଘ୍ର ଯିବାକୁ ହବ ଏଠାରୁ।
ମିତ୍ର, କୋଉଠି ଅଛ ତମେ ସମସ୍ତେ? ମିତ୍ର, ଇଏ ତ ବଡ ଭୟଙ୍କର ରୂପ ନଉଛି।
ଏଇ ଦେଖନ୍ତୁ ମହାରାଣୀ, ଏ ବସ୍ତ୍ର ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଲାଗିବ। ଏଥିରେ ଆପଣ ବହୁତ ସୁନ୍ଦର ଦିଶିବେ।
ମୋ ପାଇଁ ପରେ ଦେଖିବା, ପ୍ରଥମେ ମୋ ପୁତ୍ର ହନୁମାନଙ୍କ ପାଇଁ ତ କିଛି ଦେଖାଅ।
ଆଜ୍ଞା ମହାରାଣୀ। ଏଇ ଦେଖନ୍ତୁ ମହାରାଣୀ, ଏ ହାର ଆମ ଯୁବରାଜକୁ ଅତ୍ୟନ୍ତ ସୁନ୍ଦର ଲାଗିବ।
ଇଏ ତ ସତରେ ବହୁତ ସୁନ୍ଦର। ଦେଖ ମା,
ହନୁମାନଙ୍କ ଶରୀରରେ ଆହୁରି ଝଟକିବ। ଆଉ ଏ ଉତ୍ସବ ଦେଖିବ ଭଲରେ ବି ପାଳନ ହବ, ଅତି ସୁନ୍ଦର ବି ହବ। ଏମିତି ଉତ୍ସବ କିଏ କେବେ ଦେଖିନଥିବ କି କେବେ ଶୁଣି ବି ନଥିବ। ରାଜା ମହାରାଜା ତ ଆସିବେ, ସ୍ୱର୍ଗଲୋକରେ ଦେବତାମାନଙ୍କୁ ବି ନିମନ୍ତ୍ରଣ ପଠାଯାଇଛି।
ହେ ଭଗବାନ, ଏସବୁ କଣ ହଉଛି?
ମହାରାଣୀ, ଜ୍ୱାଳାମୁଖୀ ବିସ୍ଫୋରଣ ହେଇଛି ବନରେ ଏବଂ ମହାରାଜ ମଧ୍ୟ ସେଇଆଡ଼କୁ ଯାଇଛନ୍ତି।
ହନୁମାନ କୋଉଠି? ସେ କୁଶଳରେ ଅଛନ୍ତି ନା ନାହାନ୍ତି?
ହନୁମାନ ତ ତାଙ୍କ ମିତ୍ରଙ୍କ ସହିତ ବାହାରକୁ ଯାଇଛନ୍ତି।
ନଳ, ନୀଳ, ଦଧିମୁଖ, ସୁଷେଣ, ଗନ୍ଧମାର୍ଦ୍ଦନ, କୋଉଠି ଅଛ ତମେ ସମସ୍ତେ? ଏବେ କଣ କରିବି? କିଛି ଆଉ ଦେଖାଯାଉନି।
ହନୁମାନ!
ଯୁବରାଜ ହନୁମାନ, ଯୁବରାଜ ହନୁମାନ, ହନୁମାନ, ଯୁବରାଜ ହନୁମାନ।
ଲାଗୁଛି ଆଜି ଏଠାରେ ସବୁ କିଛି ନଷ୍ଟ ହେଇଯିବ।
ଯୁବରାଜ ହନୁମାନ,
ହନୁମାନ!
ଇଏ କଣ ହେଲା? ଲାଗୁଛି ଅନ୍ୟ ସ୍ଥାନରେ ବି ଜ୍ୱାଳାମୁଖୀ ଫାଟିବାର ସମ୍ଭାବନା ଅଛି।
ଏବେ ମୁଁ ଆଉ ଦୌଡ଼ି ପାରିବିନି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି।
ସାହସ ରଖ ସୁଷେଣ, ଆମକୁ ଅନ୍ୟ ଏକ ସ୍ଥାନକୁ ଯିବାକୁ ହେବ। ହଁ, ଚାଲ ଚାଲ।
ଏ ସଙ୍କଟ ତ ଆହୁରି ବଢି ଚାଲିଛି।
ହେ ମହାଦେବ, ମୋ ପୁତ୍ରଙ୍କୁ ରକ୍ଷା କରନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ। ଯଦି କେହି ସଙ୍କଟରେ ଥିବେ ତେବେ ସେ ତାଙ୍କର ସହାୟତା କରିପାରିବେ।
ପ୍ରଜା, ପାବକ ଏବଂ ପାଣି, ଅର୍ଥାତ୍ ଜନସମୂହ, ଜ୍ୱାଳା ଏବଂ ଜଳ, ଏମାନଙ୍କ ପ୍ରବାହକୁ ଅପ୍ରାକୃତିକ ଏବଂ ଅନୁଚିତ ଉପାୟରେ ରୋକିବା ଅବା ଦମନ କରିବା ପାଇଁ କେବେ ପ୍ରୟାସ କରିବା ଉଚିତ ନୁହେଁ। ଜନସମୂହ ବିଦ୍ରୋହ କରି ଉଠନ୍ତି। ଅଗ୍ନି ଭିତରେ ଭିତରେ ପ୍ରଜ୍ୱଳିତ ହୋଇ ବଡ଼ ବିନାଶର କାରଣ ହୋଇଥାଏ ଏବଂ ଜଳ ବନ୍ଧନ ଭାଙ୍ଗି ସବୁକିଛି ଭସେଇ ନେଇଥାଏ। ଦମନ ଏବଂ ଚାପ କେହି ବି ସହ୍ୟ କରିପାରନ୍ତି ନାହିଁ, ନା ମନୁଷ୍ୟ ଆଉ ନା ପ୍ରକୃତି। ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ହୋଇଥାଏ। ଯେତେ ଶକ୍ତି ଦ୍ୱାରା ଏମାନଙ୍କୁ ଦମନ କରାଯିବ, ସେତିକି ଶକ୍ତିରେ ଦମନ ବିରୁଦ୍ଧରେ ଏମାନଙ୍କର ପ୍ରତିକ୍ରିୟା ହେବ। ଆଉ ପରିଣାମ କେବେ କେବେ ଅତ୍ୟନ୍ତ ବିସ୍ଫୋଟକ ଏବଂ ବିନାଶକାରୀ ହୋଇଥାଏ। ଏଥିପାଇଁ କେବେ ବି ଯଦି ଶକ୍ତିର ପ୍ରୟୋଗ କରିବାକୁ ଚାହୁଁଥାଅ, ତେବେ ଏମାନଙ୍କ ପ୍ରତିକ୍ରିୟା ଏବଂ ପରିଣାମ ଆଗକୁ କ'ଣ ହେବ ଭଲ ଭାବରେ ବିଚାର ବିମର୍ଶ କରି କରିବା ଆବଶ୍ୟକ।
ଚାରିଆଡ଼େ ଲାଭା ଫୁଟୁଛି। ଏ କଣ ହେଇଗଲା? ଏବେ ସୁମେରୁବାସୀଙ୍କର କଣ ହବ?
जय हनुमान जय रघुवर राम, जय हनुमान